ଶ୍ରୀରାମ ବୋଲ, ଜୟ ଜୟ ଶ୍ରୀରାମ।
ମାନସ ମହାନ୍ତି, ହିନ୍ଦୁ ସଂଗଠକ। ଆଜି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲୁ ଧର୍ମରକ୍ଷା ସମିତି ତରଫରୁ ଶତାଧିକ କାର୍ଯ୍ୟକର୍ତ୍ତା। ଆଜି ଜିଲ୍ଲାପାଳଙ୍କୁ ଭେଟି ଭଦ୍ରକ ବ୍ଲକର ଗୁଜିଦଡ଼ା ପଞ୍ଚାୟତରେ ଯେଉଁ ହିନ୍ଦୁ ପରିବାର ଉପରେ ଆକ୍ରମଣ ହେଇଥିଲା ଏବଂ ହିନ୍ଦୁ ଝିଅ ଆଉ ମାଆଙ୍କୁ ଯେଉଁ ପ୍ରକାର ଭାବରେ ସେଠି ତାଙ୍କ ସେଠିକାର ସରପଞ୍ଚ ଲୁକା ଯେଉଁ ମାଡ଼ ମାରିବା ଦୃଶ୍ୟ ଆମେ ସମସ୍ତେ ଦେଖିଛନ୍ତି ଏବଂ ତାର ଝିଅର ମୋବାଇଲ ଛଡ଼େଇ ନେଇ ତାର ମୋବାଇଲକୁ ଫର୍ମାଟ୍ କରି ଯେଉଁ ଅପରାଧ କରିଛନ୍ତି, ସେ ଅପରାଧୀକୁ ଗିରଫ କରିବା, ଯେଉଁ ମାଡ଼ ମାରିଥିବା ଲୋକମାନଙ୍କୁ ଗିରଫ କରିବା, ଏଇ ଦାବିରେ ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟି ତାକୁ ସମସ୍ତ ବିଷୟ ଅବଗତ କରାଇଥିଲୁ। ଆଉ ସେ ସରପଞ୍ଚ ଯିଏ ତାର ନିଜକୁ ପ୍ରୋଟେକ୍ଟ କରିବା ପାଇଁକା ସେ ପ୍ରଥମେ ଯାଇକି ମେଡ଼ିକାଲରେ ଗୋଟେ ମିଛ ହେଉଛି ସାର୍ଟିଫିକେଟ୍ କରିବା ପାଇଁ ପ୍ରୟାସ କରିଥିଲା। ଘଟଣା ଘଟିଥିଲା 8 ତାରିଖରେ, 12 ତାରିଖରେ ଯାଇକି ମେଡ଼ିକାଲ ଆଡ଼ମିଟ୍ ହେବା ପାଇଁ ପ୍ରୟାସ କରିଥିଲା। କୌଣସି ଡକ୍ଟର ତାକୁ ମନା କରିବା ସତ୍ତ୍ୱେ ମଧ୍ୟ ଜବରଦସ୍ତ କରିକି ସେ ଆଡ଼ମିଟ୍ ହେଇଥିଲା ଏବଂ କିନ୍ତୁ ମେଡ଼ିକାଲ ବେଡ଼୍କୁ ଯାଇନଥିଲା। ତାର ଭିଡ଼ିଓ ଫୁଟେଜ୍, ରେକର୍ଡ଼ିଂ ସବୁ କିଛି ତଥ୍ୟ ପାଖ ପେସେଣ୍ଟମାନଙ୍କୁ ପଚାରିକି ଆମ ପାଖରେ ମହଜୁଦ ଅଛି। ଦ୍ୱିତୀୟରେ ସେ ସରପଞ୍ଚ କ'ଣ କରିଛି, ଅନ୍ୟ ସରପଞ୍ଚ ଏବଂ ତାଙ୍କର ଯେଉଁ ସେଇ ଦଳର ଯେଉଁ ଅନ୍ୟ କର୍ମୀମାନଙ୍କୁ ୱାରେଷ୍ଟ କରିକି ସେମାନଙ୍କୁ ମିଛ କଥା କହିକି ସେମାନେ ଗୋଟେ ପ୍ରକାର ପ୍ରେସମିଟ୍ କରିଥିଲେ ଏବଂ ସେ ପ୍ରେସମିଟ୍ ଯେମିତିକି ଓଲଟି ଚୋର ମୁହଁ ଟାଣ ସେଇଭଳିଆ ବ୍ୟବସ୍ଥା ହେଲା ଏବଂ ମାଡ଼ ଖାଉଥିବା ହିନ୍ଦୁ ପରିବାର ସପକ୍ଷରେ ସେମାନେ ସବୁ ମାନେ ନେତୃମଣ୍ଡଳୀ ସେମାନେ ହିନ୍ଦୁ ପରିବାର ସପକ୍ଷରେ ଯିବା କଥା, କାରଣ ସେମାନଙ୍କ ପ୍ରତି ଅନ୍ୟାୟ ହେଇଛି। ଘଟଣା ଘଟିଥିଲା ଗୋଟେ ସ୍ଥାନରେ, ତାକୁ କୁହାଯାଉଛି ସ୍କୁଲ ବାରଣ୍ଡା, ପଡ଼ିଗଲା ହାତରେ କାନ୍ଧରେ ପଡ଼ିଗଲା, କାନ୍ଧରେ ପଡ଼ିଗଲା ପରେ ଜଣେ ଚାପି ହେଇକି ମରିଯିବ ସେମିତିଆ ନା? ପଡ଼ିଗଲା ପରେ ଯେମିତି ଖାଲି ତାକୁ ଘୋଷାଡ଼ି ପକେଇବେ ତା ମା ଆଉ ଭଉଣୀ ଯାଇକି? ଥରେ ଚିନ୍ତା କରି ଦେଖନ୍ତୁ, କୌଣସି ମା ତା ପୁଅକୁ ଉପରେ ମାଡ଼ ହେଉଥିବ, ତା ପୁଅକୁ ମାରଣାତ୍ମକ ଆକ୍ରମଣ ହେଉଥିବ, କୌଣସି ମା ବରଦାସ୍ତ କରିପାରିବ ନାହିଁ। ତେଣୁକରି ତା ମା ତାକୁ ସୁରକ୍ଷା ଦେବା ପାଇଁ ଯାଇଥିଲା ଏବଂ ସେ ଅପରାଧୀକୁ ଘୋଷାଡ଼ି ଘୋଷାଡ଼ିକି ତା ପୁଅଠାରୁ ଅଲଗା କରିବା ପାଇଁ ପ୍ରୟାସ କରୁଥିଲା। ଭଉଣୀ ମଧ୍ୟ ସମାନ ପରିମାଣରେ ପ୍ରୟାସ କରୁଥିଲା। ଯଦି ମାଡ଼ ମାରିବା ପାଇଁ ଯାଇଥାନ୍ତା, ତାହେଲେ ପରିସ୍ଥିତି ଅଲଗା ହେଇଥାନ୍ତା ସେଠି। ତେଣୁକରି ଏ ପ୍ରକାର ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ସମସ୍ତ ବିଷୟ ଅବଗତ ଅଛନ୍ତି, ପୋଲିସ ପ୍ରଶାସନ ସମସ୍ତ ବିଷୟ ଅବଗତ ଅଛନ୍ତି। ଫାଣ୍ଡି ଅଧିକାରୀ ସେଠି ଯେଉଁ ପ୍ରକାର ଭାବରେ ତାର ବିଚାର ରହିଛି, ସେ କହୁଛି ଯେ ଏଠି ଯେଉଁ ତିନି ଚାରି ଜଣ ଷ୍ଟାଫ୍ ଅଛୁ, ଏଇ ଷ୍ଟାଫ୍ ମାନଙ୍କୁ ନେଇକି ଏତେ ଲୋକଙ୍କୁ କଣ୍ଟ୍ରୋଲ କରିବା ଏବଂ କୌଣସି ମୁସଲିମ ଲୋକକୁ ଗିରଫଦାରୀ କରିବା ଆମ ପାଖରେ ସମ୍ଭବ ନୁହେଁ ବୋଲି ସେ ହେଉଛି ସ୍ପଷ୍ଟ କହିଛି। ତେଣୁକରି ସେଭଳିଆ ବ୍ୟକ୍ତିକୁ ସେ ସ୍ଥାନରୁ ତୁରନ୍ତ ବଦଳି କରିବା ଆମର ଦାବି ରହିଛି। ସେଠି ଅଧିକ ପୋଲିସ ମୁତୟନ କରାଯାଉ ଏବଂ ସେଠାରେ ଗୋଟେ ବ୍ୟାରେକ୍ ଯଦି ସମ୍ଭବ ହେବ, ପୋଲିସ ପ୍ରଶାସନକୁ ନିବେଦନ କରିବି ଆପଣମାନଙ୍କ ମାଧ୍ୟମରେ, ସେଠି ଗୋଟେ ବ୍ୟାରେକ୍ ନିର୍ମାଣ କରାଯାଉ। ସେଠି ଶାନ୍ତି ଶୃଙ୍ଖଳାର ଉଭୟ ସମ୍ପ୍ରଦାୟ ରହିବା ପାଇଁ ରାଜି ଅଛନ୍ତି। କୌଣସି ଏଇ ପରିବାର ସହିତ ଅନେକ ମୁସଲମାନ ପରିବାରଙ୍କ ସହିତ ଅତ୍ୟନ୍ତ ଭଲ ସମ୍ପର୍କ ଅଛି ଏବଂ ସେମାନେ ମଧ୍ୟ ଆମ ସହିତ ସହଯୋଗ କରିବା ପାଇଁ ମଧ୍ୟ ରାଜି ହେଇଛନ୍ତି। ତେଣୁକରି ଏହି ପ୍ରକାର ସ୍ଥଳରେ ସେଠି ଅପରାଧୀକୁ ଗିରଫ କରିବା, ସେଠି ପୋଲିସ ବ୍ୟାରେକ୍ କରିବା, ସେଠି ସେଇ ଯେଉଁ ଥାନାର ଇନଚାର୍ଜକୁ ତୁରନ୍ତ ସେଠୁ ବଦଳି କରିବା, ଏ ଦାବି ରହିଛି। ତେଣୁକରି ଏଇ ଦାବି ନେଇକି ଆମେ ଜିଲ୍ଲାପାଳଙ୍କୁ ଆଜି ଭେଟିଥିଲୁ। ଜିଲ୍ଲାପାଳ ଆଜି ଆମ ପାଖରୁ ସମୟ ନେଇଛନ୍ତି ଏବଂ ସେ କହିଛନ୍ତି ଯେ ୟା ଉପରେ ନିଶ୍ଚିତ ଭାବରେ ତଦନ୍ତ କରି ଏବଂ ଆମର ଆରକ୍ଷୀ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରି ଆମକୁ ଅବଗତ କରାଇବେ। ନଚେତ ଆମେ 2-3 ଦିନ ପରେ ଆମେ ସମସ୍ତ ଭଦ୍ରକରେ ଥିବା ସମସ୍ତ ହିନ୍ଦୁ ସଂଗଠନ ଏକତ୍ରିତ ହେଇ ବିରାଟ ଧରଣର ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।